ହ୍ୟାଲୋ ଗାଇସ୍, ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆମ ପାଖରେ ଅଛି। ଆଜି ବହୁତ ସାରା ଜବରଦସ୍ତ ଜବରଦସ୍ତ ପ୍ରଡକ୍ଟ ଆମେ ନେଇକି ଆପଣମାନଙ୍କ ପାଇଁ ଆସିଛୁ। ସବୁ ବ୍ରାଣ୍ଡର ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ ବି ମୋବାଇଲରେ ସିଙ୍ଗଲ ସ୍କ୍ରାଚ୍ ମିଳିବନି, ସବୁ ଜେନୁଇନ୍ ମିଳିବ, ବିଲ୍ ମିଳିବ, ବକ୍ସ ମିଳିବ। ତା ସହିତ ଆମ ପାଖରେ ଭାଇ ବି ଅଛନ୍ତି। ଭାଇ ବି
ଭାଇ, ରହିଯା ରହିଯା, ଏଇଟା ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ ନୁହଁ, ଓଡ଼ିଆ ଇଫେକ୍ଟ। ତ ମୌକା ମତେ କରିବା ଏବେ ତୁ କ୍ୟାମେରାକୁ ଆସିଯା।
ଆସନ୍ତୁ ଆପଣ ଫ୍ରେମକୁ, ଆମେ ପଛକୁ ପଳେଇବୁ।
ମୁଁ ମନୋଜ ଆପଣଙ୍କୁ welcome କରୁଛି ଓଡ଼ିଆ ଇଫେକ୍ଟକୁ। ତ ଆସନ୍ତୁ, ଭାଇଙ୍କୁ ବି welcome କରିଦେବା। ଭାଇ, welcome to Odia Effect. ତ ଭାଇ, ପ୍ରଥମେ ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କ ନାଁ ଆଉ ଷ୍ଟୋରର ନାଁ ଆଉ ଷ୍ଟୋର ଲୋକେସନଟା କହିଦିଅନ୍ତୁ।
ମାଇସେଲ୍ଫ ଶୁଭ୍ରାଂଶୁ। ଷ୍ଟୋର ନାଁ ହେଲା ଦ ସେଲ୍ ଷ୍ଟୋରି। ଲୋକେସନଟା ରହିବ CRP Square, opposite of PD Market, near Ballari Restaurant.
ଭାଇ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ସେଟ୍ ରହିଯାଉଛି ଆଉ କ'ଣ କ'ଣ ବ୍ରାଣ୍ଡ ରହିଯାଉଛି?
ସେଇଟା ଆମର ରହିବ ବ୍ରାଣ୍ଡିଂରେ ଆପେଲ ରହିବ, ସାମସଙ୍ଗ, ଭିଭୋ, ଓପୋ, ରିଏଲମି ସବୁ ରହିବ। ଆଉ ଷ୍ଟାର୍ଟିଂ ରେଞ୍ଜ ରହିବ 6000ରୁ 1,12,000 ପର୍ଯ୍ୟନ୍ତ।
ଯେମିତିକି ଶୁଣିପାରୁଥିବେ, ମାତ୍ର 6000 ଟଙ୍କାରୁ ଫୋନ୍ ଷ୍ଟାର୍ଟ ହେଇଯାଉଛି। ତ ଡେରି ନ କରିକି ଚାଲନ୍ତୁ, ମୋବାଇଲ କଲେକ୍ସନ ଦେଖିଦେବା। ସୋ ଭାଇ, ଚାଲନ୍ତୁ।
Let's go.
ଭାଇ, ଆମେ ଫାଷ୍ଟ କୋଉ କଲେକ୍ସନ ଷ୍ଟାର୍ଟ କରିବା ଭିଡ଼ିଓଟା?
ଆଇଫୋନ୍ କଲେକ୍ସନରୁ ଷ୍ଟାର୍ଟ କରିବା ଭିଡ଼ିଓ।
ଓକେ, ଆଇଫୋନ୍ ଯେମିତି ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଅପସନ୍ ଆପଣଙ୍କୁ ମିଳିଯିବ। 11 ଅଛି, 12 ଅଛି, 13 ଅଛି, ମେ ବି 14 ବି ଅଛି ନା ଭାଇ ଆମ ପାଖରେ?
14 ବି ଅଛି।
ଓକେ, ଫାଷ୍ଟ ଏବେ କ'ଣ ଦେଖିବା ଭାଇ?
ଆଇଫୋନ୍ 11ରୁ ଷ୍ଟାର୍ଟ କରିବା। ରେଡ୍ କଲର୍ ଆଭେଲେବଲ୍ ଅଛି।
ପ୍ରାଇସ୍ ଭାଇ କେତେ ରହୁଛି?
ପ୍ରାଇସ୍ ରହିବ 26,000 ରହିବ।
ଓନ୍ଲି 26?
ୟେସ୍।
ଆର ମାର୍କେଟ ପ୍ରାଇସ୍ ଭାଇ, ଏବେ ଯଦି ନୂଆ କିଣିବ, କେତେ ପଡ଼ ରହିଯାଉଛି?
ନୂଆ କିଣିଲେ ଆପଣଙ୍କୁ ପଡ଼ିଯିବ 42,000।
ମାତ୍ର 26,000ରେ ଭାଇ ଆମକୁ ସେ ଦେଇ ଦଉଛନ୍ତି। ଭାଇ, ଆମ ପାଖରେ କ'ଣ କ'ଣ କଲର ଅପସନ୍ ଅଛି?
କଲର୍ ଅପସନ୍ ରହିବ, ରେଡ୍ ରହିବ, ଗ୍ରୀନ୍ ରହିବ, ବ୍ଲାକ୍ ରହିବ।
ଭାଇ, ୱାରେଣ୍ଟି ରହିବ?
ଷ୍ଟୋର ୱାରେଣ୍ଟି ରହିବ 10 ଡେଜ୍ର। ନେକ୍ସଟ ଆଇଫୋନ୍ 12 ଦେଖିବା। ଯୋଉଟାକି ଷ୍ଟାର୍ଟିଂ ପ୍ରାଇସ୍ ଅଛି 84,000ରେ, 64 ଜିବିରେ ଆଭେଲେବଲ୍ ଅଛି, କଣ୍ଡିସନ 100% ରହିବ।
34?
ୟେସ୍।
ଆର ବେଶୀ ଏମିତି ମାର୍କେଟ ପ୍ରାଇସ୍ କେତେ କ'ଣ ରହିବ?
ଆର ମାର୍କେଟ ପ୍ରାଇସ୍ ରହିଯିବ ଆପଣଙ୍କୁ 50,000 ପାଖାପାଖି।
ଭାଇ, ଯେମିତି ପ୍ରାଇସ୍ କହିଲେ।
34,000ରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 40,000 ରହିବ।
Up to 40,000। Colour option ଭାଇ କ'ଣ କ'ଣ?
କଲର୍ ଅପସନ୍ ରହିବ, ବ୍ଲାକ୍ ରହିବ, ବ୍ଲୁ ରହିବ।
ବ୍ଲାକ୍ ବି ରହିଯାଉଛି ଯେମିତି ଦେଖିପାରୁଛନ୍ତି, ବ୍ଲୁ। ଆଉ କଣ୍ଡିସନ ଦେଖନ୍ତୁ, ବହୁତ ଜବରଦସ୍ତ କଣ୍ଡିସନ ମିଳିଯାଉଛି। ଭାଇ, ଯଦି ଆର ବ୍ୟାଟେରୀ ହେଲ୍ଥ କଥା କହିବି, ବ୍ୟାଟେରୀ?
ବ୍ୟାଟେରୀ ଅପ୍ ଟୁ 90, 85ରୁ 90 ଭିତରେ ରହିବ।
ଓକେ, ବହୁତ ଭଲ କଣ୍ଡିସନରେ ଆଉ ବହୁତ ଭଲ ପ୍ରାଇସ୍ରେ ଭାଇ ଆପଣଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ଭାଇ, ନେକ୍ସଟ କ'ଣ ଦେଖିବା?
Next iPhone 13।
Sign ଦେଖନ୍ତୁ, ଯେମିତି ଲାଗିବ ନୂଆ ନୂଆ ଏବେ ଜଷ୍ଟ ସିଲ୍ରୁ କଢ଼ା ହେଇଛି। ଏଇ ଟାଇପ୍ର ବହୁତ ବଢ଼ିଆ କଣ୍ଡିସନରେ ଭାଇଙ୍କ ପାଖରେ ମୋବାଇଲ ରହିଯାଉଛି। ଭାଇ, ଆର ପ୍ରାଇସ୍ କେତେ କ'ଣ ରହୁଛି?
13 ଆମର ଷ୍ଟାର୍ଟିଂ ପ୍ରାଇସ୍ ରହିବ 46,000। ବ୍ୟାଟେରୀ ହେଲ୍ଥ 93 ରହିବ, ୱାରେଣ୍ଟି 20 ଟୁ 30 ଡେଜ୍ର ରିମେନିଂ ଅଛି।
ଭାଇ, ନେଗୋସିଏସନ ବି କିଛି ହବ ନା ନାହିଁ?
ନେଗୋସିଏସନ୍ ହେଇପାରିବ।
ଯେମିତି ଭାଇ କହିଲେ, ନେଗୋସିଏସନ ବି ଏଇ ଷ୍ଟୋରରେ ଆଭେଲେବୁଲ ଅଛି। ଏବେ ଭାଇ ଆଉ କ'ଣ ଦେଖିବା?
ସେଇ ଆଇଫୋନ୍ 13, 100% ବ୍ୟାଟେରୀ ହେଲ୍ଥରେ, ୱାରେଣ୍ଟି 10 ମାସର ରହିବ।
ପୁରା ନୂଆ କହିବାକୁ ଗଲେ, ମାତ୍ର 60 ଦିନ ଭିତରର ମୋବାଇଲ ମିଳିଯାଉଛି। ଆର ପ୍ରାଇସ୍ ଭାଇ କେତେ କ'ଣ ରହିଯାଉଛି?
ଆର ପ୍ରାଇସ୍ ରହିବ 52,000 ରହିବ। କଣ୍ଡିସନ ପୁରା ଲାମିନେସନ କଣ୍ଡିସନ ଅଛି।
ବହୁତ ବଢ଼ିଆ କଣ୍ଡିସନ ଯେମିତି ଦେଖିପାରୁଛନ୍ତି, ହ୍ୱାଇଟ୍ କଲରରେ ବହୁତ ବ୍ୟୁଟିଫୁଲ ଦେଖାଯାଉଛି, ମାତ୍ର 60 ଦିନ ତଳର ଫୋନ୍।
ଆଇଫୋନ୍ 11 ପ୍ରୋ 256 ଜିବିରେ ଆଭେଲେବଲ୍ ହେବ, ଓନ୍ଲି 35,000ରେ ରହିବ।
ମାତ୍ର 35,000ରେ ବହୁତ ବଢ଼ିଆ କଲର ଅପସନ୍ ବି ଆପଣଙ୍କୁ ମିଳିଯାଉଛି। ଯେମିତି ସାଇନ୍ ଦେଖନ୍ତୁ, ସବୁ ଯାକ ବହୁତ ବଢ଼ିଆ କଣ୍ଡିସନରେ ଭାଇଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ଅଛି। ଆଇଫୋନ୍ ବି ଯେମିତି ଦେଖିପାରୁଛନ୍ତି, ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ପର୍ଟିକୁଲାର କୌଣସି ମଡେଲ ଦରକାର ଅଛି, ଭାଇଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଭାଇଙ୍କୁ କହିଲେ, ଭାଇଙ୍କୁ କିଛି ଟୋକନ ଆମାଉଣ୍ଟ ଦେଲେ 2-3 ଦିନରେ ଭାଇ ଆରେଞ୍ଜ କରିକି ବି ଦେଇପାରିବେ।
ଆରାମ। ଏବେ ଆଇଫୋନ୍ ଦେଖିବା 12 ପ୍ରୋ ମ୍ୟାକ୍ସ, ଯୋଉଟାକି ଗୋଲ୍ଡ କଲରରେ।
ଯେମିତି ଆର ସାଇଡ଼ଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲରର ସାଇନ୍ରେ ଅଛି। କେତେ ଜବରଦସ୍ତ ଦେଖାଯାଉଛି, କେତେ ବ୍ୟୁଟିଫୁଲ୍, କେତେ ରିଚ୍ ଫିଲ୍ ଆସିବ ଏଇ ଟାଇପ୍ର ଯଦି ଆପଣ ସେଟ୍ ଧରିକି ବୁଲିବେ ସାଙ୍ଗମାନଙ୍କ ଆଗରେ ଡିଙ୍ଗେ ମାରିବା ପାଇଁ। ତ ଭାଇ, ଆର ପ୍ରାଇସ୍ କେତେ କ'ଣ ରହିବ?
ଆର ପ୍ରାଇସ୍ ରହିବ 59,999, ଯୋଉଟାକି 128 ଜିବିରେ ଆଭେଲେବଲ୍ ଅଛି। ବ୍ୟାଟେରୀ ରହିବ 87।
87 ଅଛି।
ବ୍ୟାଟେରୀ ପରସେଣ୍ଟେଜ ରହିବ 87।
ଭାଇ, ଯଦି ମାର୍କେଟ ପ୍ରାଇସ୍ରେ ଯଦି ମୁଁ କହିବି, ନୂଆ କିଣିଲେ ଆର କେତେ କ'ଣ ପଡ଼ିବ?
1,30,000।
1,30,000ରେ ଏତେ କମ୍ ପ୍ରାଇସ୍ରେ ଆପଣ ଦେଇ ଦେଉଛନ୍ତି।
ଆଜ୍ଞା।
ଯେମିତି କହିଲି, ଭାଇ ବହୁତ ବଢ଼ିଆ ପ୍ରାଇସ୍ ଦିଅନ୍ତି। ଆଉ ଗୋଟେ ଜିନିଷ ମୁଁ ବାରମ୍ବାର ରିପିଟ୍ କରୁଛି, ଏତେ ସବୁ ଡିସକାଉଣ୍ଟେଡ୍ ପ୍ରାଇସ୍ ପରେ ବି ଭାଇଙ୍କ ପାଖରେ ନେଗୋସିଏସନ୍ ହେଇପାରିବ ସବୁ ମଡେଲରେ।
ତା ସହିତ କମ୍ପ୍ଲିମେଣ୍ଟାରୀ ଚାର୍ଜର ବି ଆମେ ପ୍ରୋଭାଇଡ କରିପାରିବୁ 20 ୱାଟ୍ର।
ଭାଇ, ଏବେ ମୋ ନଜରରେ ଗୋଟେ 14 ପ୍ରୋ ବି ଆସୁଛି, ତାର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟାର ମାର୍କେଟ ପ୍ରାଇସ୍ ଅଛି 1,80,000। 512 ଜିବି, 4 ମାସର ଫୋନ୍, ବ୍ୟାଟେରୀ ହେଲ୍ଥ 100। ଏଇଟା ଆପଣଙ୍କର ରହିବ 1,12,000 ଟଙ୍କା।
ଫ୍ଲାଟ୍ ପାଖାପାଖି 70,000 ଟଙ୍କା ଭାଇ ଡିସକାଉଣ୍ଟ ଦେଇ ଦେଉଛନ୍ତି। 68,000, 70,000 ଟଙ୍କାର ଏଇ ଟାଇପ୍ର ଫୋନ୍ ମିଳିଯିବ। ତାର କଲରଟା ଦେଖନ୍ତୁ, ସାଇନ୍ ଦେଖନ୍ତୁ, ମାତ୍ର 4 ମାସ ତଳର ଫୋନ୍। ପୁରା ନୂଆ କଣ୍ଡିସନରେ ଅଛି।
battery
ନୂଆ କିଣିବା କ'ଣ ଦରକାର?
ସେଇ ଜିନିଷ, ନୂଆ କିଣିବା ଆଉ କ'ଣ ଦରକାର? ଏଇ ଟାଇପ୍ର ପ୍ରାଇସ୍ରେ ଯଦି ଆପଣଙ୍କୁ ଫୋନ୍ ମିଳିଯାଉଛି, 60-70 ହଜାର ଟଙ୍କା ବଞ୍ଚି ଯାଉଛି, ସେ ପଇସା ଆଉ କୋଉଠି ଇନଭେଷ୍ଟ କରିଦିଅନ୍ତୁ। ଏବେ ଭାଇ 12 ପ୍ରୋ ଦେଖିବା।
ଏବେ 12 ପ୍ରୋ ଦେଖିବା। 12 ପ୍ରୋ ବି କଣ୍ଡିସନରେ ତ କମ୍ପ୍ରମାଇଜ ନାହିଁ, ଆପଣ ବି ଦେଖିପାରନ୍ତି।
ବହୁତ ବଢ଼ିଆ ବଢ଼ିଆ ତ ମୁଁ ନିଜେ ଦେଖୁଛି, ଆପଣ ଦେଖିକି ବି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଷ୍ଟୋରକୁ ବି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟୋରକୁ ଆସନ୍ତୁ, କଣ୍ଡିସନ ଦେଖନ୍ତୁ, ବ୍ୟାଟେରୀ ହେଲ୍ଥ ଦେଖନ୍ତୁ, ସବୁ ଚେକ୍ କରନ୍ତୁ, ସାଟିସ୍ଫାଇଡ୍ ହୁଅନ୍ତୁ, ତାପରେ ନେଇକି ଯାଆନ୍ତୁ। ଭାଇ ବି ଅଛନ୍ତି, ଗାଇଡ୍ କରିଦେବେ ସବୁ ଜିନିଷରେ।
ଆର ପ୍ରାଇସ୍ ରହିବ 51,999 with adapter complimentary.
ଆଗକୁ ତ ବଢ଼ିଆ, କିନ୍ତୁ ଭାଇ ଆଉ ଥରେ ସପ୍ର ନାଁ ଆଉ ଲୋକେସନଟା କହିଦିଅନ୍ତୁ।
ସପ୍ର ନାଁ ହେଉଛି ଦ ସେଲ୍ ଷ୍ଟୋରି। ଲୋକେସନ ହେଲା CRP Square, opposite of PD Market, near Ballari restaurant ବି ଆପଣ ସର୍ଚ୍ଚ କରିକି ଆସିପାରିବେ, କିଛି ଅସୁବିଧା।
ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ଲୋକେସନ ଜାଣିବାରେ ଅସୁବିଧା ହେଉଛି, ଆମେ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ର ଲିଙ୍କ୍ ବି ଦେଇଦେଇଛୁ, ଯାହାକୁ କ୍ଲିକ୍ କରିକି ଆପଣ ଇଜିଲି ଏଠିକି ଆସିପାରିବେ। ତ ଏବେ ଭାଇ କ'ଣ ଦେଖିବା ଆଇଫୋନ୍ ପରେ?
ଆଇଫୋନ୍ ପରେ ଆମେ ଦେଖିବା ସାମସଙ୍ଗର କିଛିଟା ପ୍ରିମିୟମ ମଡେଲ ଅଛି, ଯାହାକି ଫୋଲ୍ଡ 3।
ଫୋଲ୍ଡ ଆଉ ଫ୍ଲିପ୍ର କ୍ରେଜ୍ ତ ମାର୍କେଟରେ ପୁରା ଅଲଗା ପ୍ରକାରର ଅଛି।
ଏଇଟା ତ ପ୍ରିମିୟମ ସେଗମେଣ୍ଟ ଫୋନ୍, ଯୋଉଟାକି ପ୍ରିମିୟମ ଲୋକମାନେ ବହୁତ ଫୋଲ୍ଡ ବି ପ୍ରିଫର କରନ୍ତି, ସାମସଙ୍ଗର ଫ୍ୟାନ୍ ମାନେ।
ଗୋଟାଏ ଖର୍ଚ୍ଚରେ ଟ୍ୟାବ୍, ମୋବାଇଲ ଦୁଇଟାର ମଜା ପାଇପାରିବେ ଆପଣ। ଆଉ ଯଦି ଭାଇ ଆର ମାର୍କେଟ ପ୍ରାଇସ୍ ମେନ୍ ଆର କେତେ ଅଛି?
1,50,000 ଅଛି ଫୋଲ୍ଡ 3। ଏଇଟା ବି ଅଣ୍ଡର ୱାରେଣ୍ଟିରେ ଅଛି, 66,999 ରହିବ।
ଆପଣ କେତେ ଦେଇପାରିବେ? ମାନେ 1.5 ଲକ୍ଷ ଟଙ୍କିଆ ଫୋନ୍ ଆପଣ ଦେଇ ଦେଉଛନ୍ତି 67,000 ଟଙ୍କାରେ, ମାନେ ଫ୍ଲାଟ୍ ଡିସକାଉଣ୍ଟ ପୁରା। ପ୍ରାଇସ୍ ଭାଇ କ'ଣ ଦୁଇଟା ସେମ୍ ଅଛି?
ତ ଆଉ ଗୋଟେ ତାଠୁ କମରେ ମିଳିବ, ଯୋଉଟାକି ଆଉଟ୍ ଅଫ୍ ୱାରେଣ୍ଟିରେ ରହିବ। ଏଇଟା ଆପଣଙ୍କର ରହିଯିବ ୱାନ୍ ଇୟର ଫୋନ୍, ଆପଣଙ୍କୁ ଏଇଟା ମିଳିଯିବ 62,999।
62,999।
ନେଗୋସିଏବଲ୍ ଅଛି ଆସିଲା ପରେ ଷ୍ଟୋରରେ।
ତ ଭାଇ ତିନିଟାକୁ ଫ୍ଲିପ୍ 3 ରହିଯାଉଛି ନା?
ହଁ, ତାର ଷ୍ଟୋରେଜ ଡିଫରେନ୍ସ ଅଛି, କଲର ବି ଡିଫରେନ୍ସ ଅଛି, ପ୍ରାଇସ୍ ବି ଡିଫରେନ୍ସ ରହିବ।
ଫ୍ଲିପ୍ 3ରେ ଆପଣଙ୍କୁ ଦୁଇଟା ଡିସପ୍ଲେ ମିଳିଯିବ। ମେନ୍ ଡିସପ୍ଲେ ସହିତ ଫ୍ରଣ୍ଟରେ ବି ଆପଣ ଡିସପ୍ଲେ ମିଳିଯିବ, ଯେମିତି ଦେଖିପାରୁଛନ୍ତି। ନୋଟିଫିକେସନ୍ ଯାହା ଆସିବ, କଲ୍ ଆସିବ, ଆପଣଙ୍କୁ ଏଇଠି ଦେଖିପାରିବେ। ତା ସହିତ ଏବେ ଗୋଟେ ମ୍ୟାଜିକଟା ବି ଦେଖନ୍ତୁ, କେତେ ଛୋଟ ଫୋନ୍, ଆବ୍ରା କାଡାବ୍ରା ବଡ଼ ସେଟ୍ ହେଇଗଲା। ଆଉ ଏଇ ଯୋଉ କଲରଟା ଆପଣ ଦେଖୁଛନ୍ତି ନା, ଏଇ ଲାଭେଣ୍ଡର କଲର ଇଜିଲି ମାର୍କେଟରେ ମିଳେନି, ଅଫଲାଇନ୍ ମାର୍କେଟରେ ତ ବିଲକୁଲ ବି ମିଳେନି। ଏଇ କଲରରେ ବି ଆପଣଙ୍କୁ ମିଳିଯିବ। ବହୁତ ହ୍ୟାଣ୍ଡି ଫୋନ୍, ବହୁତ କ୍ୟୁଟ୍ ଫୋନ୍। ଭାଙ୍ଗିଦେଲେ ଏଇ ପକେଟରେ ପୁରେଇ ଦେଲେ, ଦେଖନ୍ତୁ, ଇଜିଲି ଆପଣ ଯୋଉଠିକି ଯିବେ କ୍ୟାରି କରି ଯାଇପାରିବେ। ପ୍ରାଇସଟା ଭାଇ ଆଉଥରେ ଆପଣ କହିଦିଅନ୍ତୁ।
ପ୍ରାଇସ୍ ଏଇଟା 35ରୁ ଷ୍ଟାର୍ଟ ଅଛି, 40 ଭିତରେ ମିଳିଯିବ ଆପଣଙ୍କୁ।
ମାତ୍ର 35 ଭାଇ ଷ୍ଟାର୍ଟ?
ୟେସ୍।
ଫ୍ଲିପ୍ 3 ଭଳିଆ ସେଟ୍ ମାତ୍ର 35ରୁ 40 ଭିତରେ ଆପଣଙ୍କୁ ଅପସନ୍ ମିଳିଯିବ। ଦେଖନ୍ତୁ, ଏଇ କଲରରେ ମିଳିଯିବ। ଏମିତି ତ କିଛି କିଛି ମୋବାଇଲ ଭାଇଙ୍କ ପାଖରେ ଅଛି, ଯୋଉଟାକି ମାର୍କେଟରେ ଏବେ ଜଷ୍ଟ ନୂଆ ନୂଆ ଲଞ୍ଚ ହେଇଛି, ଆଉ ଯୋଉଟା ମାର୍କେଟରେ ବି ଆଭେଲେବୁଲ ନାହିଁ, ଅଫଲାଇନ୍ ଷ୍ଟୋରରେ ଭାଇଙ୍କ ପାଖରେ ଆଭେଲେବୁଲ ଅଛି। ତ ସେଇଟା ବି ଭାଇ ଦେଖିଦେବ।
V27, just unboxing phone. ଏଇଟା ଅଛି ମାର୍କେଟ ପ୍ରାଇସ୍ 33,000। ଆମର ପ୍ରାଇସ୍ ରହିବ 26,000।
ଗୋଟେ ଦିନ ତଳର ଫୋନରେ ବି ଏତେ ଡିସକାଉଣ୍ଟ!
ଆରାମସେ ମିଳିଯିବ ଆପଣଙ୍କୁ।
ଭାଇଙ୍କୁ ମାନିବାକୁ ପଡ଼ିବ, ଏତେ ଶସ୍ତାରେ ବି ଭାଇ ଗୋଟେ ଦିନ ତଳର ଫୋନରେ ବି ଏତେ ଡିସକାଉଣ୍ଟ ଦେଇ ଦଉଛନ୍ତି।
ଏଇଟା କର୍ଭ ସ୍କ୍ରିନ୍ ରହିବ, ଯୋଉଟାକି ମାର୍କେଟର ହେଭିଲି ଡିମାଣ୍ଡ ଅଛି। ଆର ଯୋଉଟା ବ୍ଲାକ୍ କଲରରେ କଲର ଚେଞ୍ଜିଂ ରହୁନି, ବାକି ବ୍ଲୁ କଲରରେ ଆପଣଙ୍କର କଲର ଚେଞ୍ଜିଂ ମିଳିଯିବ।
ଏଥିରେ କଲର ଚେଞ୍ଜିଂ ରହିଯାଉଛି?
ହଁ, ଏଇଟା ଆପଣ କଲର ଚେଞ୍ଜିଂ ଆମେ ଦେଖେଇଦେବା ଏବେ ବି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ମୁଁ କଲର ଚେଞ୍ଜିଂ ବି ଦେଖେଇଦେବି। ଏବେ ଏଇ ଫୋନର କଲର ଚେଞ୍ଜିଂ ଅପସନ୍ ଯୋଉ ଅଛି, ଭିଭୋର ଗୋଟେ ଭି ସିରିଜ V27, ଆମେ ଏବେ କଲର ଚେଞ୍ଜ କରିବା ୟୁଭି ଲାଇଟ୍ ଥ୍ରୁରେ। Color will be changed.
ଭାଇ, ପ୍ରାଇସଟା ଆଉ ଥରେ ଟିକେ କହିଦେବେ କେତେ?
ପ୍ରାଇସ୍ ରହିବ 25,999, just one day old, only unboxing.
26,000 ଟଙ୍କାରେ କଲର ଚେଞ୍ଜିଂ ବାଲା ଭିଭୋର ଫୋନ୍ ମିଳିଯାଉଛି ଭାଇଙ୍କ ପାଖରେ। ଆଉ କ'ଣ ଦରକାର ଏତେ ଶସ୍ତାରେ? ଏତେ ସୁନ୍ଦର ସୁନ୍ଦର ସେକ୍ସି ମଡେଲ ଆଉ ଏତେ ବଢ଼ିଆ ବଢ଼ିଆ ବ୍ରାଣ୍ଡର ସେଟ୍ ଭାଇ ଆଣିକି ଦେଇପାରୁଛନ୍ତି। ଯେମିତି ଆଉଥରେ ବି ମୁଁ ଆପଣଙ୍କୁ କହିଦେଉଛି, ଯାହା ମଡେଲ ଆପଣଙ୍କ ପାଖରେ ଦରକାର ଅଛି ନା ଭାଇ, ସେଟା ବି ଆରେଞ୍ଜ କରିଦେବେ, ଆଉ ସେଟା ବି ବହୁତ କମ୍ ପ୍ରାଇସରେ। ଏ ଭାଇ କ'ଣ ଦେଖିବେ?
Go for V25 Pro. Vivo ତ ଏବେ ମାର୍କେଟରେ ବହୁତ ଅଛି ଡ୍ୟୁ ଟୁ କ୍ୟାମେରା। ଏଇଟା ଦେଖିଦେବା, Vivo V25 Pro, market price ଅଛି 36,000। ଏଇଟା 6 ମନ୍ଥର ଫୋନ୍ ଅଛି। ଆର ପ୍ରାଇସ୍ ରହିବ 25,999 as compare to V27 premium phone. ଇଏ ବି କର୍ଭ ସ୍କ୍ରିନ୍ ଆଭେଲେବଲ୍ ହେବ।
ଆଉ ସେଟା ବି ୱାରେଣ୍ଟି ରହିଯାଉଛି?
ଇଏ ବି 6 ମନ୍ଥର ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଇଏ ବି same color changing phone, you just see.
ଭାଇ, ଭିଭୋ ଫୋନ୍ ଯୋଉମାନେ ସବୁ ଧରନ୍ତି, ପ୍ରାୟ ସବୁ ଫଟୋଗ୍ରାଫି କରିବା ପାଇଁ Professional ଲୋକମାନେ ବହୁତ ୟୁଜ୍ କରନ୍ତି।
Photography। ପ୍ରଫେସନାଲ ଫଟୋଗ୍ରାଫିର ଯୋଉ ମଡେଲ ଅଛି, ମୁଁ ଆପଣଙ୍କୁ ଦେଖେଇବି ଏବେ।
ଏବେ ଆମେ
ଏ ରହିବ X70, X70 Pro, ଏଇସବୁ ସେଗମେଣ୍ଟ ରହିବ।
ପ୍ରାଇସ୍ ରେଞ୍ଜ ଭାଇ କେତେ କ'ଣ ରହୁଛି ୟାର?
X70 Pro 8 256 GB, ଆର ପ୍ରାଇସ୍ ରହିବ 32,999।
ମାର୍କେଟ ପ୍ରାଇସ୍ ଭାଇ ଯେତେବେଳେ ଲଞ୍ଚ ହେଇଥିଲା କେତେ ଥିଲା?
ଏଇଟା 55,000 ଲଞ୍ଚ ଥିଲା। ଆର 6 ମନ୍ଥର ୱାରେଣ୍ଟି ଆଭେଲେବଲ୍ ଅଛି। 70 ପ୍ରୋ ପ୍ଲସ୍, ଯୋଉଟାକି ମାର୍କେଟ ପ୍ରାଇସ୍ 80,000 ଥିଲା। ଏଇଟା ଜଷ୍ଟ ୱାନ୍ ଇୟର ଫୋନ୍, ବାକି ଲାଗିବନି ଦେଖିଲେ ଯେ ୱାନ୍ ଇୟର ୟୁଜ୍ ହେଇଛି, ଫୁଲି ଟଫ୍ କଣ୍ଡିସନ ଅଛି। ଆର ପ୍ରାଇସ୍ ରହିବ 37,999।
ଭାଇ, X70 Pro ପରେ ଏବେ X80 Pro ବି ଦେଖିଦେବା।
ହଁ, ନିଶ୍ଚିତ। X80 Pro, X80 Pro, ଯାହାର କି ମାର୍କେଟ ପ୍ରାଇସ୍ ଥିଲା 90,000, ଏବେ ଆପଣଙ୍କର ଆଭେଲେବଲ୍ ପ୍ରାଇସ୍ ଅଛି 48,999। ୱାରେଣ୍ଟି ଆହୁରି 4 ମାସ ଆଭେଲେବଲ୍ ଅଛି।
ପାଖାପାଖି ଭାଇ 50% ଡିସକାଉଣ୍ଟ ବି ଆପଣ ଦେଇ ଦଉଛନ୍ତି।
ଯଦି ଆପଣଙ୍କ ଫଟୋ ଉଠାଇବାର ଅଛି ନା, ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବେଷ୍ଟ ମୋବାଇଲ, କାରଣ ଏଥିରେ ପେରିସ୍କୋପିକ୍ ଲେନ୍ସ ୟୁଜ୍ ହେଇଛି, ଯେମିତି ଆପଣ ଦେଖିପାରୁଥିବେ। ଆଉ ମଡେଲଟା ହେଉଛି ଭିଭୋ X80 Pro। ଭିଭୋର X80 ବି ରହିଯାଉଛି। ଯେମିତି ବହୁତ ବଢ଼ିଆ ବଢ଼ିଆ ସେଟ୍ରେ ଭାଇ ବହୁତ ଭଲ ଭଲ ଅପସନ୍ ବି ରଖିଦେଉଛନ୍ତି। ଏଟା ବି ଦେଖିଦେଉ, ଯେମିତି ବିଲ୍ ବି ଆପଣ ଏଠି ବକ୍ସରେ ମିଳିଯାଉଛି। ଆର ଭାଇ ପ୍ରାଇସ୍ ସେମିତି କେତେ କ'ଣ ରହୁଛି?
ଏଇଟା ଆପଣଙ୍କର ରହିବ 36,000।
36,000।
X80 ଭିଭୋର ଭଲ ମଡେଲ, ଇଏ ବି ବେଷ୍ଟ କ୍ୟାମେରା ଫୋନ୍।
ଡିସପ୍ଲେ ବି ଦେଖନ୍ତୁ, ବଢ଼ିଆ କର୍ଭ ଡିସପ୍ଲେ ରହିଯାଉଛି। କେତେ ସ୍ଲିମ୍ ଫୋନ୍ଟା, କର୍ଭ ଡିସପ୍ଲେ ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ବି ରହିଯାଉଛି।
ସାମସଙ୍ଗର ଦୁଇଟା ପ୍ରିମିୟମ ଫୋନ୍ ବି ଆମେ ଦେଖିବା, ଯୋଉଟାକି S21 Ultra। ଏଇ ଫୋନ୍ର ମାର୍କେଟ ପ୍ରାଇସ୍ ଅଛି 1,06,000, but store price ରହିବ 41,999।
କେତେ ଜବରଦସ୍ତ କଣ୍ଡିସନରେ ଆପଣ ଯାହା ବି ସବୁ ମୋବାଇଲ ଦେଖୁଛନ୍ତି, ବହୁତ ବଢ଼ିଆ ଜବରଦସ୍ତ କଣ୍ଡିସନରେ ମିଳିଯିବ। ଆର ପ୍ରାଇସ୍ ଭାଇ ଯେମିତି କହିଲେ?
41,999।
41,999। ଏବେ ଭାଇ ଓପୋର ଆମର ରେନୋ 8 ଟି, ଏଟା ଭାଇ ୱାରେଣ୍ଟିରେ ଅଛି?
ଟି। ମାତ୍ର 10 ଦିନର ଫୋନ୍।
ମାତ୍ର 10 ଦିନର ଫୋନ୍। ମାର୍କେଟ ପ୍ରାଇସ୍ ଆର କେତେ ରହୁଛି? ଆର ମାର୍କେଟ ପ୍ରାଇସ୍ ଭାଇ ଯେମିତି କହିଲେ 30,000 ରହୁଛି, କିନ୍ତୁ ସପ୍ରେ ଆର ମାତ୍ର 24,999, ଫ୍ଲାଟ୍ 5,000 ଟଙ୍କା ଡିସକାଉଣ୍ଟ ମିଳିଯିବ, ମାତ୍ର 10 ଦିନ ତଳର ଫୋନ୍। ଯଦି ଆପଣ ରିଅଲମିର ମୋବାଇଲ ବି ଖୋଜୁଛନ୍ତି, ରିଅଲମି ମୋବାଇଲ ବି ଆଭେଲେବୁଲ୍ ଅଛି, ପୋକୋ ମୋବାଇଲ ବି ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ଗେମିଂ ପାଇଁ ଆଇକ୍ୟୁ ଫୋନ୍ ଦରକାର, ସେ ମୋବାଇଲ ବି ଆମର ଆଭେଲେବୁଲ୍ ଅଛି। ରିଅଲମିର ଭାଇ ଏ ସେଟ୍ଟା ଦେଖିଦେବା।
ରିଏଲମିର ଏଇଟା ହେଲା 10 Pro Plus, 8 128 ଜିବିରେ ଆଭେଲେବୁଲ୍, ମାତ୍ର ଗୋଟେ ଦିନର ଫୋନ୍, ଅନବକ୍ସିଂ ଓନ୍ଲି। ଏଇଟା ମାର୍କେଟ ପ୍ରାଇସ୍ ଅଛି 27,000, ଆମ ପ୍ରାଇସ୍ ରହିବ 22,500।
ଭାଇ, ଆକ୍ଟିଭ ହେଇଛି ସିମ୍? ୱାରେଣ୍ଟି ଆକ୍ଟିଭ ହେଇଛି?
ୱାରେଣ୍ଟି ଆକ୍ଟିଭେଟ୍ ଅଛି। ଆଇକ୍ୟୁର ନିଓ 6, ଯୋଉଟାକି ଗେମିଂ ଫୋନ୍ ଆପଣ କହୁଥିଲେ, ୱାରେଣ୍ଟି ଆଉ 2 ମାସର ଆଭେଲେବୁଲ୍ ଅଛି, 18,999, ମାର୍କେଟ ପ୍ରାଇସ୍ ଅଛି 30,000।
ପ୍ରାୟ ୟୁଥ୍ ମାନେ ଏଇ ମୋବାଇଲଟାକୁ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି।
ଡ୍ୟୁ ଟୁ ହାଇ ପ୍ରୋସେସର ରହୁଛି ଆର, ଗେମିଂ ଭଲ ହବ। ନଥିଙ୍ଗ ୱାନ୍ ମାର୍କେଟରେ ଲଞ୍ଚିଂ ହେଇଥିଲା ଯେବେ, ବହୁତ କ୍ୟୁଟ୍ ଲାଇଟ୍ରେ ଆଭେଲେବୁଲ୍ ଥିଲା। ଆର ପ୍ରାଇସ୍ ରହିବ ଆପଣଙ୍କର 24,500, 8 256 ଜିବିର। ୱାରେଣ୍ଟି ଆର ରହିବ 33,000 ଟଙ୍କା ରହିବ ମାର୍କେଟ ପ୍ରାଇସ୍, ୱାରେଣ୍ଟି ଆଭେଲେବୁଲ୍ ଅଛି।
ୱାନ୍ ପ୍ଲସ୍ର ଭାଇ କିଛି କଲେକ୍ସନ ବି ଆମେ ଦେଖିଦେବା।
ପ୍ଲସ୍ ସେଇ ଗେମିଂ ସେଗମେଣ୍ଟରୁ ଷ୍ଟାର୍ଟ କରନ୍ତୁ, OnePlus 7T। OnePlus 7T 855+ processor ଅଛି, ଗେମିଂର ତ ବେଷ୍ଟ ଫୋନ୍ କହିଲେ ଚଳେ। 16,000ରୁ ଷ୍ଟାର୍ଟିଂ ଅଛି।
ଲଞ୍ଚ ପ୍ରାଇସ୍ ଭାଇ ଆର କେତେ ଥିଲା?
40,000।
40,000। ୱାନ୍ ପ୍ଲସ୍ ଭଳିଆ ଫୋନ୍ ବି ଆପଣ ମାତ୍ର 15,000 ଟଙ୍କାରେ ପାଇଯାଉଛନ୍ତି। ଏଇ କଲର୍ରେ ବି ଆପଣଙ୍କୁ ମିଳିଯିବ। ୱାରେଣ୍ଟି ଜିନିଷ ସବୁ ଲେଫ୍ଟ ହେଇସାରିଛି ନା?
Warranty left, but store warranty available ଅଛି।
7T ପରେ ଏବେ ୱାନ୍ ପ୍ଲସ୍ 7 ପ୍ରୋଟା ବି ଦେଖିଦେବା। ବହୁତ ବଢ଼ିଆ କ୍ରିମ୍ କଲର୍ରେ ଆପଣଙ୍କୁ ମୋବାଇଲଟା ମିଳିଯାଉଛି। କେତେ ଜବରଦସ୍ତ ତାର, ଯେମିତି ବାରମ୍ବାର ମୁଁ ରିପିଟେଡଲି କହୁଛି, ରିଜନ୍ ବି ଅଛି ୟା ପଛରେ। ଦେଖନ୍ତୁ କେତେ ବଢ଼ିଆ କଣ୍ଡିସନରେ ଅଛି, ଯେମିତି ପୁରା ନୂଆ। ଆପଣ ଫୋନ୍ଟା ଏବେ ସିଲ୍ ଖୋଲିଲେ ସେଇ ଟାଇପ୍ର ବି କଣ୍ଡିସନରେ ଭାଇଙ୍କ ପାଖରେ ମୋବାଇଲ ମିଳିଯାଉଛି। ଭାଇ, ଆର ପ୍ରାଇସ୍ କ'ଣ ରହିଯାଉଛି?
ଆର ପ୍ରାଇସ୍ ରହିବ 18,500।
18,500।
18,500 ରହିବ। 855ର ପ୍ରୋସେସର ଆଭେଲେବୁଲ୍ ଅଛି, ସ୍ନାପଡ୍ରାଗନ୍, 8 256 ଜିବିରେ ଆଭେଲେବୁଲ୍ ଅଛି।
ଆଉ ଗୋଟେ ଭାଇ ଲୋକଙ୍କର ମନରେ କ୍ୱେଶ୍ଚିନ୍ ଥାଏ, ସେଇଟା ବି ଦୂର କରିଦେଲେ ବେଟର ହବ। ଏଇଟା ଭାଇ ରିଫର୍ବିଶ ନୁହଁ ତ?
There is no refurbished product in their store because of refurbished ରେ ବହୁତ ପ୍ରୋବ୍ଲେମ ଆସେ, ଆପଣ ବି ଜାଣିଛନ୍ତି।
ବିଲକୁଲ।
ରିଫର୍ବିଶ ଆମେ ୟୁଜ୍ କରୁନୁ। ଯାହା ବି ଏଠି ଦେଖୁଛନ୍ତି ଆପଣ, ସବୁତକ customer use phone.
One plus 7T Pro ଯେମିତି ଦେଖିପାରୁଛନ୍ତି କି ଏଇଟା ବି ସେମିତି ବହୁତ ଭଲ କଣ୍ଡିସନରେ ଅଛି। ଆର ଫ୍ରଣ୍ଟଟା ବି ଦେଖିଦେଉଛି। ଆର ଡିସପ୍ଲେ ଯେମିତି ଦେଖିପାରୁଥିବେ, ବହୁତ ବଢ଼ିଆ କର୍ଭ ଡିସପ୍ଲେ ରହିଯାଉଛି। ପ୍ରାଇସ୍ ଭାଇ ଆର କେତେ?
ଆର ପ୍ରାଇସ୍ ରହିବ 21,999।
ମାତ୍ର 21,999।
8 256 GB, market price ଥିଲା 52,000।
ୱାନ୍ ପ୍ଲସ୍ 8Tରେ ବି ଆମ ପାଖରେ ତିନିଟା ଅପସନ୍ ରହିଯାଇଛି। କଣ୍ଡିସନ ଭାଇ ପୁରା ଜବରଦସ୍ତ କଣ୍ଡିସନ। ଏପଟେ ବି ଯେମିତି ଦେଖିପାରୁଛନ୍ତି, ଏଠି ଆମର ବିଲ୍ଟା ରହିଯାଉଛି। ପ୍ରାଇସ୍ ଭାଇ କେତେ ରହୁଛି?
ଆର ପ୍ରାଇସ୍ ରହିବ 22,000।
22,000 ଓନ୍ଲି।
ହଁ, ମାର୍କେଟ ପ୍ରାଇସ୍ ଅଛି 42 ଆରାଉଣ୍ଡ ଅଛି।
ତିନିଟାକର ଭାଇ ସେମ୍ ପ୍ରାଇସ୍ ରହିଯିବ ନା ଭାଇ?
ନାଇଁ, ଭ୍ୟାରି କରିବ। ସବୁତକ ମିଳିଯିବ ଆପଣଙ୍କୁ 23,000 ଭିତରେ ମିଳିଯିବ।
ଭାଇ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି। ପ୍ରାୟ ସବୁ ଲୋକଙ୍କର କମ୍ପ୍ଲେନ୍ ରୁହେ ଯେ ଆମେ ଭିଡ଼ିଓ ଦେଖି ଯେତେବେଳେ ଷ୍ଟୋର ଭିଜିଟ୍ କରୁଛୁ, ଭିଡ଼ିଓରେ ଗୋଟେ ପ୍ରାଇସ୍ କହୁଛନ୍ତି, ଷ୍ଟୋର ଆଉ ଗୋଟେ ପ୍ରାଇସ୍।
ଏଠିକି ଆସିଲେ ସେମିତି କିଛି ପାଇବେନି, ଏଇଟା ମୁଁ ଆପଣଙ୍କୁ 100% କହୁଛି। ଯୋଉଟା ଯାହା ଅଛି ହଁ, ପ୍ରାଇସ୍ ସେମ୍।
ସବୁ ପାଇଁ ଗୋଟେ price।
ବାକି ସୋଲ୍ଡ ହେଇଥିଲେ ଯଦି ତାର କିଛି ଭଲ ଅପସନ୍ ଥିବ, ଦେନ୍ ପ୍ରାଇସ୍ ବଢିବ, ଅଦରୱାଇଜ ବଢିବାର କୌଣସି ଚାନ୍ସ ନାହିଁ।
ଯେମିତି ଆଉ ଗୋଟେ ମଡେଲ ଯୋଉଥିରେ ୱାରେଣ୍ଟି ବହୁତ ଥାଏ, ତ ତାର ପ୍ରାଇସ୍ ଯାହା ହେଲେ ବି ଟିକେ ଅଧିକ ରହିବ।
ଓବିୟସଲି ଡିଫର କରିବ। ମୁଁ 13ର ପ୍ରାଇସ୍ ଆପଣଙ୍କୁ ଫ୍ଲାସ୍ କରିଛି ଯେ 46,000ରୁ ଷ୍ଟାର୍ଟ ଅଛି ମୋର। ତା ମାନେ ନୁହେଁ ଯେ ମୋର ଅଲଗା ଅପସନ୍ ନାହିଁ। ଅଲଗା ଅପସନ୍ ଅଛି, ଯୋଉଟାକି 100 ବ୍ୟାଟେରୀ ହେଲ୍ଥରେ ଆପଣଙ୍କୁ 52,000 ଆସିବ। ବି ଡାଇରେକ୍ଟ ମୁଁ ଆପଣଙ୍କୁ ସେୟାର କରୁଛି, କିଛି ଅସୁବିଧା ନାହିଁ। ଆପଣ 46ରୁ ଷ୍ଟାର୍ଟିଂ ପ୍ରାଇସ୍ ରହିବ, ଯୋଉଟାକି ଏଇ କଲର୍ ଆଭେଲେବୁଲ୍ ଅଛି, ମୁଁ ଦେଖେଇଥିଲି। ଆଉ ଆପଣଙ୍କର କଲର୍ ଅପସନ୍ ବି ଅଛି ଆଭେଲେବୁଲ୍, ଯୋଉଟାକି ମାନେ ଦିନ ୱାଇଜ୍ ତ ପ୍ରାଇସ୍ ବି ଭ୍ୟାରି କରିବ। ସେମିତି କିଛି ନାହିଁ ଅଲଗା ପ୍ରାଇସ୍ କହିବୁ, ଆସିଲା ପରେ ଅଲଗା ପ୍ରାଇସ୍, ସେମିତି ହବନି।
ସୋ ଆପଣ ଯଦି ପ୍ରାଇସିଂରେ ନେଇକି କିଛି କନଫ୍ୟୁଜନ ରହୁଛି, ମଡେଲକୁ ନେଇ ଯଦି କିଛି କନଫ୍ୟୁଜନ ଅଛି, ଆପଣ ଭିଡ଼ିଓ ତଳେ ଯାଇକି କମେଣ୍ଟରେ କମେଣ୍ଟ ବି କରିପାରନ୍ତି। ଭାଇ ଅଛନ୍ତି, ଭାଇ ଗାଇଡ୍ କରିବା ପାଇଁ ଚେଷ୍ଟା କରିବେ ଆଉ ମୁଁ ବି ଟ୍ରାଏ କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ।
ଆଉ ଗୋଟେ କଥା। ଆଉ ଗୋଟେ, ଆପଣ ଯଦି ପ୍ରାଇସ୍ ପାଇଁ ଆପଣ ପ୍ରାଇସ୍ ପଛରେ ଜିନିଷ ଭଲ ନିଅନ୍ତୁ, ପ୍ରାଇସ୍ ମ୍ୟାଟର କରୁନି ଆପଣଙ୍କୁ। ପ୍ରାଇସ୍ 1000 2000, ଯିଏ 50,000 ଆଫୋର୍ଡ କରିପାରୁଛି ଆଉ 2000 ଆଫୋର୍ଡ କରିପାରିବ, ନୋ ଡାଉଟ୍। ତ ସେଥିପାଇଁ ଆପଣ ଜିନିଷ ଭଲ ନିଅନ୍ତୁ, ପ୍ରାଇସ୍ ପଛରେ ଜମା ବି ଯାଆନ୍ତୁନି। ଜିନିଷ ଭଲ ନିଅନ୍ତୁ, ପ୍ରାଇସ୍ ଦିଅନ୍ତୁ, ଯୋଉଟାକି ଆପଣ ଏତେ ଦିନ ୟୁଜ୍ କରିବେ, ତ ଭଲ ଜିନିଷ ପାଇବା ଦରକାର ବାସ୍।
ଆଉ ଭାଇ, କଣ୍ଡିସନ ବି ମ୍ୟାଟର କରେ ନା?
କଣ୍ଡିସନ ବହୁତ ମ୍ୟାଟର କରେ। ଡ୍ୟୁ ଟୁ ଆଇଫୋନ ଯିଏ ଧରୁଛି, ଓବିୟସଲି କଣ୍ଡିସନ ପାଇଁ ହିଁ ଧରୁଛି। ତ ସେଥିପାଇଁ ଆପଣ 50,000 ଯୋଉଠି ଆଫୋର୍ଡ କରୁଛନ୍ତି, ଆଉ 2000 ଯଦି ଆପଣଙ୍କୁ ଭଲ ଅପସନ ମିଳୁଛି, ଭଲ କଲର ଅପସନ ମିଳୁଛି ୟା ବ୍ୟାଟେରୀ ହେଲ୍ଥ 100 ମିଳୁଛି, then go for 52, no doubt.
10Rରେ ଯେମିତି ବ୍ଲାକ୍ କଲର ବି ଆମ ପାଖରେ ଦୁଇଟା ଅପସନ୍ ରହିଯାଉଛି। ଭାଇ, ସେକ୍ସି ଫୋନ୍। ୱାନ୍ ପ୍ଲସ୍ର ତାର ଡିଜାଇନ୍ ପାଇଁ ଲୋକ ବେଶୀ ପସନ୍ଦ କରନ୍ତି ଧରିବା ପାଇଁ। ଯେମିତି ଆଇଫୋନ୍କୁ ୟୁଜ୍ କରନ୍ତି ବ୍ରାଣ୍ଡ ପାଇଁ, ୱାନ୍ ପ୍ଲସ୍ର ସେମିତି ଡିଜାଇନ୍ ପାଇଁ ଲୋକ ପସନ୍ଦ କରନ୍ତି। ଭାଇ, ଆର ଯଦି ପ୍ରାଇସ୍ କଥା କହିବେ, ଆର ପ୍ରାଇସ୍ କେତେ?
ଆର ପ୍ରାଇସ୍ ରହିବ 26,999। ମାର୍କେଟ ପ୍ରାଇସ୍ 35, 39 ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ବାକି 6 ମନ୍ଥର ୱାରେଣ୍ଟି ଅଛି।
ବହୁତ ଭଲ ଡିସକାଉଣ୍ଟ ଭାଇ ଦେଉଛନ୍ତି। ତା ସହିତ ମୁଁ ଆପଣଙ୍କୁ ଆଉଥରେ ବି କହିଦେଉଛି, ଭାଇଙ୍କ ପାଖରେ ନେଗୋସିଏସନ୍ ଅପସନ୍ ବି ଆଭେଲେବୁଲ୍ ଅଛି। ଏ ଭାଇ, କ'ଣ ଦେଖିବା?
ୱାନ୍ ପ୍ଲସ୍ର 9RT, ଯେଉଁମାନେ ଗେମିଂ ଖୋଜୁଛନ୍ତି, ଏଇଟା ସବୁଠୁ ଗେମ୍ର ବେଷ୍ଟ ଫୋନ୍।
ଗେମିଂ ଲଭର ମାନଙ୍କ ପାଇଁ ବି ଭାଇଙ୍କ ପାଖରେ ଯେମିତି ଆଇକ୍ୟୁ ଅଛି, ୱାନ୍ ପ୍ଲସ୍ର ଏଇ 9RT ବି ଅଛି। ବହୁତ ଭଲ ଭଲ ମୋବାଇଲ ଅପସନ୍ ମିଳିଯିବ। ସବୁ ଜେନେରେସନ୍ ଆଉ ସବୁ ଅଲଗା ଅଲଗା ପସନ୍ଦର ଲୋକମାନଙ୍କ ପାଇଁ ବି ସେମିତି ଫୋନ୍ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଖାଲି ଆପଣ ଆପଣଙ୍କର ମନ ପସନ୍ଦର ସେଟ୍କୁ ନେଇକି ଭାଇଙ୍କ ପାଖକୁ ଆସନ୍ତୁ। ଭାଇ ବିଲକୁଲ ସେଇ ସେଟ୍ଟା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବେ, ସେଟା ବି କମ୍ରୁ କମ୍ ପ୍ରାଇସ୍ରେ। ଭାଇ, ଯଦି ଆର ପ୍ରାଇସ୍ କଥା କହିବେ, ଆର ପ୍ରାଇସ୍?
ଆର ପ୍ରାଇସ୍ ରହିବ 26,999। ୱାରେଣ୍ଟି ଆଉ 4 ମାସ ବାକି ଅଛି।
ୱାରେଣ୍ଟି ଅଛି।
ହଁ।
50 ମେଗା ପିକ୍ସେଲର ଜବରଦସ୍ତ କ୍ୟାମେରା ରହିଯାଉଛି ଆର ଯେମିତି।
ପ୍ରୋସେସର ବହୁତ ବଢ଼ିଆ ଅଛି ଗେମିଂ ପାଇଁ।
ୱାନ୍ ପ୍ଲସ୍ର 9 ପ୍ରୋ ବି ଆମ ପାଖରେ ରହିଯାଉଛି। ୱାନ୍ ପ୍ଲସ୍ର ଯେମିତି କହିଲି, ସବୁ ଜାଗା ସେଟ୍ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଭାଇ, ଆର ୱାରେଣ୍ଟି ଅଛି?
ନାଇଁ, 9 ପ୍ରୋର ଆଉଟ୍ ଅଫ୍ ୱାରେଣ୍ଟି ରହିବ ଏଟା।
ପ୍ରାଇସ୍ ବି ବହୁତ ବୋଧେ କମ୍ ରହିଯିବ।
ପ୍ରାଇସ୍ 33,000 ରହିବ, ଯୋଉଟା କି ମାର୍କେଟ ପ୍ରାଇସ୍ ଆର 70,000।
ୱାନ୍ ପ୍ଲସ୍ 9 ପ୍ରୋ ପରେ ଏବେ ୱାନ୍ ପ୍ଲସ୍ 9ରେ ବି ଦେଖିଦେବା। ଏଇଟା ବି ଯେମିତି ଦେଖୁଛନ୍ତି, ବ୍ଲାକ୍ କଲର୍ ଅଛି, କେତେ ସେକ୍ସି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆର ଦେଖନ୍ତୁ, ଅନଟଚ୍ କଣ୍ଡିସନ ଭଳିଆ ମୋବାଇଲ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଏତେ ଜବରଦସ୍ତ ଫୋନ୍, ୱାନ୍ ପ୍ଲସ୍ ଭଳିଆ ବ୍ରାଣ୍ଡର ଫୋନ୍। ପ୍ରାଇସ୍ ଭାଇ କେତେ ଦେଉଛନ୍ତି?
ୱାନ୍ ପ୍ଲସ୍ 9 ମାର୍କେଟ ପ୍ରାଇସ୍ 50,000 ଥିଲା, ଆମର ପ୍ରାଇସ୍ ରହିବ 25,000 ଫ୍ଲାଟ୍।
ଫ୍ଲାଟ୍ 50% ଅଫ୍ରେ ଭାଇ ଆପଣଙ୍କୁ ଫୋନ୍ ଦେଇ ଦେଉଛନ୍ତି। ଭାଇ, ଏଥର ତ ମୋବାଇଲ ଦେଖିଲେ, ଆଉ କିଛି ରହିଯାଇ ଦେଖିବା ପାଇଁ?
ପ୍ଲସ୍ ନର୍ଡ 2 ରହିଲା, ଯୋଉଟା କି ମିଡ୍ ସେଗମେଣ୍ଟରେ ଯାଉଛି।
ମିଡ୍ ସେଗମେଣ୍ଟ ବାଲା ପାଇଁ ବି ଭାଇଙ୍କ ପାଖରେ ମୋବାଇଲ ଅଛି। ଆଜି ଆମେ ସ୍ପେଶାଲି ଯୋଉ ମୋବାଇଲ ଗୁଡ଼ା ଦେଖେଇଛେ, ଆମେ ଟିକେ ହାଇ ସେଗମେଣ୍ଟ ବାଲା, ଟିକେ ଭଲ ଫୋନ୍ ଗୁଡ଼ା ଦେଖିଛେ। ଭାଇଙ୍କ ପାଖରେ ନର୍ମାଲ ଫୋନ୍ ବି ରହିଯାଉଛି। ଯାହାର ପ୍ରାଇସିଂ ଭାଇ କେତେ କଣ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ତ 6000ରୁ ଷ୍ଟାର୍ଟ ହେଉଛି, ଯୋଉଟା କି ଆଭରେଜ କଣ୍ଡିସନ ଫୋନ୍। 6000ରୁ 10,000 ଭିତରେ ସବୁ ଫୋନ୍ ମିଳିଯିବ।
Smartphone?
ଆପଣଙ୍କୁ ସବୁବେଳେ ମିଳିବ 10ରୁ 20,000ରେ ବଢ଼ିଆ ସେଗମେଣ୍ଟ ମିଳିଯିବ ଆପଣଙ୍କୁ, ଯୋଉଟା କି ମିଡ୍ ରେଞ୍ଜ ଲୋକମାନଙ୍କର ଦରକାର ହେଉଛି। 10ରୁ 20,000ରେ ବହୁତ ବଢ଼ିଆ ବଢ଼ିଆ ସେଗମେଣ୍ଟ। ୱାନ୍ ପ୍ଲସ୍ ତ ସବୁ ତ 10ରୁ 20,000 ଭିତରେ ମିଳିଯିବ।
କାରଣ ଭାଇ, 3-4 ହଜାର ଟଙ୍କା ତ ମୋବାଇଲ ମିଳିଯିବ, ବଟ୍ ସେ ମୋବାଇଲ ଗୁଡ଼ା ଯୋଉ ସବୁ ମିଳେ, ସେଟା ସବୁ 5-6 ବର୍ଷ ତଳର ମୋବାଇଲ।
ବାକି ଚାଲିବା ଦରକାର ସେଗୁଡ଼ା ସବୁ ତ ଛୋଟ ସେଗମେଣ୍ଟ ଗୁଡ଼ା ଚାଲିବା ଦରକାର। 216 ତ କେହି ୟୁଜ୍ କରିବେନି, ଆଟଲିଷ୍ଟ 464 ୟୁଜ୍ କରିବେ। 464ର ଷ୍ଟାର୍ଟିଂ ପ୍ରାଇସ୍ ଆପଣ ସେଇ 6000ରୁ ଭଲ ମୋବାଇଲ ଷ୍ଟାର୍ଟ ହୁଏ।
ଭାଇ, ଆର ପ୍ରାଇସଟା ରହିଯାଇଛି?
ଆର ପ୍ରାଇସ୍ ରହିବ 19,000 ରହିବ, ମାର୍କେଟ ପ୍ରାଇସ୍ 30,000 ଅଛି।
ଢେର ସାରା ମୋବାଇଲ ତ ଦେଖିଲେ, ଆଇଫୋନ୍ ଦେଖିଲେ, ୱାନ୍ ପ୍ଲସ୍ ଦେଖିଲେ, ଭିଭୋ ଦେଖିଲେ, ଓପୋ ଦେଖିଲେ, ରିଅଲମି ଦେଖିଲେ, ବହୁତ ସାରା ବ୍ରାଣ୍ଡର ମୋବାଇଲ ଗୁଡ଼ା ଦେଖିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ସେଗମେଣ୍ଟ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର କୌଣସି ମୋବାଇଲ ଭଲ ଲାଗିଛି, ଆପଣ କିଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଶୀଘ୍ର ଷ୍ଟୋରକୁ ଆସନ୍ତୁ। ଯଦି କିଛି କିଣିଲେ କମେଣ୍ଟରେ ଆସିକି ଜଣାନ୍ତୁ। ଯଦି ଅନ୍ୟ କିଛି ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ ଭାଇଙ୍କୁ, ଯେମିତି ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ସେଇ ମୋବାଇଲ ନେଇକି ଆସିବା ପାଇଁ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏବେ ସିନା ଗଲେ, ନେକ୍ସଟ ଭିଡ଼ିଓ ଗୋଟେ ଜବରଦସ୍ତ ନେଇକି ଆସିବୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।